ଆମେ କଲେକ୍ଟିଭ ଲିଡରସିପରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ, ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏଇ ଜାଗାରେ ଅଛୁ, ଓଡ଼ିଶାରେ ଏଇ ଜାଗାରେ ଅଛୁ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ ପାଖରେ ନାହିଁ, ଯୋଉଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହବ। ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁ ବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରି, ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି। ହାରିବା ଜିତିବା ରାଜନୀତି, ହାରିବା ଜିତିବା ରାଜନୀତି ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ହାର ଜିତ ତ ଲାଗିବ ରାଜନୀତି। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେ। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି। ଆଜି ମୁଁ ସନ୍ନ୍ୟାସ ନେଇକି ବାହାରକୁ ଯିବି, କେତେ ଟଙ୍କା ଭ୍ରଷ୍ଟ ଶାସନ ବ୍ୟବସ୍ଥା କେତେ ଟଙ୍କା ଆତ୍ମସାତ କଲା, ବୋଧେ 6 ମାସ 7 ମାସ ଧରି ଆମେ ପ୍ରଶ୍ନ ପଚାରି ଆସୁଛୁ। ଏ ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ନ ହେଇ କଣ କଣ ଖର୍ଚ୍ଚ କଲେ ତାର ହିସାବ ଦିଅ। ଯଦି ତାଙ୍କ ମନରେ ସ୍ପଷ୍ଟତା ଥାନ୍ତା, ତାଙ୍କର ନୈତିକ ସାହସ ଥାନ୍ତା, ସିଏ ଉତ୍ତର ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇ ଫୁଲଷ୍ଟପ୍ କମା କରୁଛୁ, ଆମେ ମୋଦି ସରକାର ଏତିକି ଟଙ୍କା ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗୋଟି ଗୋଟି ପଇସା ଗରିବ କଲ୍ୟାଣ କାମରେ ଲଗେଇଛୁ। ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯୋଉ ବ୍ୟବସ୍ଥାରେ ଶାସନ ଚାଲିଛି, ଗୋଟେ ହତାଶ ନିରାଶ ଅବସ୍ଥାରେ ସରକାର ପହଞ୍ଚି। ଆଜି ସେମାନେ ଏଗ୍ରେସିଭଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁନାହାନ୍ତି। ଶେଷରେ ହତାଶ ନିରାଶ ହେଇକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଓଡ଼ିଶା ଲୋକ ଗ୍ରହଣ କରିସାରିଲେ। ଓଡ଼ିଶା ଲୋକ ଯୋଉ କଥା ଗ୍ରହଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ବିଗତ ଦିନମାନଙ୍କର ନିଜ ବିଜୁ ଜନତା ଦଳ ତାଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବ୍ୟବହାର ପ୍ରଦର୍ଶନ କଲା ଏବଂ ଯୋଉ ସ୍ତରକୁ ନେଇକି ଗଲା, କିଏ ଟ୍ରାଫିକ, କିଏ ପ୍ୟାଣ୍ଡେଲ ବାନ୍ଧିବା, ଏବଂ ସିଏ ଆମକୁ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ କିଏ ହେବେ ତୁମେ କୁହ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ, ଏମପି, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସିଏ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି? ଆଜି ଆମ ଦଳ ତରଫରୁ ମୁଁ କେବଳ ଗୋଟିଏ ସ୍ପଷ୍ଟୀକରଣ ଦେବି। 4.5 କୋଟି ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ସ୍ପଷ୍ଟତା ଅଛି ମନରେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହବ, ବିଜେପି ସରକାର ହବ। ଏ କଥାକୁ ସଂକଳ୍ପ ନେଇକି ସମସ୍ତେ ଲୋକମାନେ ଆଜି ଅଛନ୍ତି। ଯେଉଁମାନେ ଏ କନଫ୍ୟୁଜନ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସମସ୍ତେ ଜାଣୁଛନ୍ତି। କେତେ ଟଙ୍କା ବିଦେଶରେ କୋଉଠି ଅଛି, କୋଉଠି ରହିବ, ତାର ଯୋଜନା ସେମାନେ କରିସାରିଛନ୍ତି। ଆଜି ଯିଏ ଦଳ ଚଲାଉଛନ୍ତି, ଦଳ ଚଲେଇବା ପାଇଁ ଯିଏ କହୁଛନ୍ତି ଯେ ଦଳ ମୁଁ ଚଲାଉଛି, ମୁଁ ଯାହା କହିବି ହେବି, ଆତଙ୍କ, ଭୟ ଏବଂ ଲୋକଙ୍କୁ ଧମକ ଚମକ ଦେବା ରାଜନୀତି ଯୋଉ ତାଙ୍କ ଦଳ ଭିତରେ ଚାଲିଛି। ନିଜ ଦଳରେ ଗଣତନ୍ତ୍ର ନାହିଁ, ନିଜ ସରକାରରେ ରାଜନୈତିକ ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ କଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ଓଡ଼ିଶାର ଲୋକ ଯୋଉ ବିଷୟ ଆଲୋଚନା ଆମ ସହଯୋଗୀମାନେ ଆଜି କରିଛନ୍ତି, ଏଇ ଆଧାରକୁ ନେଇକି ଓଡ଼ିଶାରେ ବିଜେପି କେବଳ ପ୍ରତିଶ୍ରୁତି ଦବନି, ଘୋଷଣା କରିବନି, ସଂକଳ୍ପ ପତ୍ରରେ ଯାହା ଆମେ କହିଛୁ ଅକ୍ଷର ଅକ୍ଷର ପାଳନ କରିବୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଓଡ଼ିଶା 5 ବର୍ଷ ଭିତରେ ଓଡ଼ିଶା ଅସ୍ମିତା, ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆଧାର କରି ପ୍ରଧାନମନ୍ତ୍ରୀ ଯେଉଁ ବିଷୟ କହିଛନ୍ତି, ତାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମକୁ 4.5 କୋଟି ଲୋକଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚୟ ଆମ ସାଙ୍ଗରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।